ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ଦୀପାବଳି ଦିନ ଭୁଲରେ ବି କାହାରିକୁ ଏଇ ଛଅଟି ଜିନିଷ ଦିଅନ୍ତୁ ନାହିଁ, ନଚେତ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବେ ଏବଂ ସବୁଦିନ ପାଇଁ ଆପଣ ଦରିଦ୍ର ମଧ୍ୟ ହୋଇକି ରହିଯିବେ। ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଦୀପାବଳି ଭାରତବର୍ଷରେ ହିନ୍ଦୁମାନଙ୍କ ପାଇଁ ବହୁତ ଖାସ୍ ଦିନ ହୋଇଥାଏ। ଏହି ଦିନ ହିନ୍ଦୁମାନେ ଭାରତବର୍ଷରେ ବହୁତ ଧୁମଧାମରେ ଦୀପାବଳି ପର୍ବକୁ ପାଳନ କରିଥାନ୍ତି। ଏହି ଦିନ ଆପଣ ଦେଖିବେ ଭାରତରେ ପ୍ରତ୍ୟେକ ଜାଗାରେ ଦୀପାବଳି ପର୍ବ ପାଳିତ ହୋଇଥାଏ। ପ୍ରତ୍ୟେକ ଜାଗାରେ ଦୀପାବଳି ଦିନ ଆଲୋକମୟ ହୋଇଥାଏ। ଦୀପାବଳି ଏହି ବର୍ଷ 24 ଅକ୍ଟୋବର ଅମାବାସ୍ୟା ଦିନ ପାଳିତ ହେବ ଓ ପ୍ରତ୍ୟେକ ବର୍ଷ ଦୀପାବଳି କାର୍ତ୍ତିକ ମାସ ଅମାବାସ୍ୟାକୁ ପଡ଼ିଥାଏ। ଆପଣ ଦେଖିଥିବେ, ଅନ୍ଧାର ରାତି ହୋଇଥିଲେ ମଧ୍ୟ ଆଲୋକର ପ୍ରକାଶରେ ଦୀପାବଳି ଦିନ ଭରି ଯାଇଥାଏ। ଏହାର ମାନେ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ ହେବା। ପୁରାଣ ଶାସ୍ତ୍ର ଅନୁସାରେ ଦୀପାବଳି ଅମାବାସ୍ୟା ଦିନ ସମୁଦ୍ର ମନ୍ଥନ ହୋଇଥିଲା ଓ ସେଥିରୁ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ସେଥିପାଇଁ ଏହି ଦିନ ମାତା ଲକ୍ଷ୍ମୀଙ୍କର ଆମକୁ ବିଶେଷ ଭାବରେ ପୂଜା କରିବା ଉଚିତ ଅଟେ। ପୁରାଣ କଥା ଅନୁସାରେ ମା ଲକ୍ଷ୍ମୀଙ୍କ ସହିତ ମା ଅଲକ୍ଷ୍ମୀ ବି ସେହି ଦିନ ପ୍ରକଟ ହୋଇଥିଲେ। ଏମିତି ମାନନ୍ତି କି ମା ଲକ୍ଷ୍ମୀ ଯେଉଁଠାରେ ରୁହନ୍ତି ସେଠାରେ ମା ଅଲକ୍ଷ୍ମୀ ରୁହନ୍ତି ନାହିଁ ଓ ଯେଉଁଠାରେ ମା ଲକ୍ଷ୍ମୀ ରୁହନ୍ତି ସେଠାରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଅର୍ଥାତ୍ ଏମାନେ ଦୁଇ ଜଣ ଦୁଇ ଜଣଙ୍କର ଘୋର ଶତ୍ରୁ ହୋଇଥାନ୍ତି। ଫ୍ରେଣ୍ଡସ୍, ଦୀପାବଳି ଦିନ ଅଧା ରାତ୍ରିରେ ଅର୍ଥାତ୍ 12ଟା ସମୟରେ ଘରେ ଝାଡ଼ୁ ଦ୍ୱାରା ସଫାସଫି କରିବା ଉପାୟ କୁହାଯାଇଛି। ଏମିତିରେ ଦୀପାବଳି ଦିନ ଝାଡ଼ୁ ଲଗାଇବା ଉଚିତ ନୁହେଁ, କିନ୍ତୁ ଆମର ଧର୍ମଶାସ୍ତ୍ର କୁହେ ଏହି ଦିନରେ ଘରେ ଯେତେ ପ୍ରକାରର ଅଶୁଭ ଶକ୍ତି ରହିଛି ତାହାକୁ ବାହାର କରିବା ପାଇଁ ଏହି ଦିନ ଉଚିତ ହୋଇଥାଏ। କିନ୍ତୁ ଏହି ଅଳିଆକୁ ଦକ୍ଷିଣ ଦିଗକୁ ଫିଙ୍ଗିବାର ଅଛି, କାରଣ ଦକ୍ଷିଣ ଦିଗରେ ଯେତେ ପ୍ରକାରର ନକାରାତ୍ମକ ଶକ୍ତି ଅଛି ତ ଏହି ଦକ୍ଷିଣ ଦିଗରେ ବାସ କରିଥାନ୍ତି। ଯେମିତିକି ରାକ୍ଷସ ଶକ୍ତି, ଅଲକ୍ଷ୍ମୀ ଶକ୍ତି, କୁଲକ୍ଷ୍ମୀ, ଦରିଦ୍ରତା, ଦୁଃଖ, ଯେତେ ପ୍ରକାରର ଅଶୁଭ ଶକ୍ତି ଦକ୍ଷିଣ ଦିଗରେ ହିଁ ବାସ କରିଥାନ୍ତି। ତେବେ ଏହି ଦୀପାବଳି ଦିନ ଅଧରାତ୍ରିରେ ଝାଡ଼ୁ କ'ଣ ପାଇଁ ମାରିବା ଉଚିତ, ତେବେ ଆସନ୍ତୁ ଜାଣିବା। କାରଣ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ ଓ ଘରର ଯେତେକ ଅଳିଆ ଅଛି ବା ଆବର୍ଜନା ଅଛି ତାକୁ ରାହୁଙ୍କର ପ୍ରତୀକ ମାନାଯାଏ। ଆମ ଜୀବନରେ ଯେତେ ଦୁଃଖ କଷ୍ଟ, ଚିନ୍ତା, ଦରିଦ୍ରତା ଏହି ଅଳିଆ ଆବର୍ଜନାକୁ ନେଇ ହୋଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଅଳିଆ ଆବର୍ଜନାକୁ ରାହୁଙ୍କ ପ୍ରତୀକ ବୋଲି ମାନାଯାଏ। ତ ଏଥିପାଇଁ ଆପଣ ଅଳିଆ ଆବର୍ଜନାକୁ ଏହି ଦିନ ଝାଡ଼ୁ ମାରିବାର ଅର୍ଥ ଅଳିଆ ଆବର୍ଜନାକୁ ମା ଲକ୍ଷ୍ମୀ ଘରୁ ବାହାର କରିଦିଅନ୍ତି। ତ ଆପଣ ଦୀପାବଳି ଅଧରାତ୍ରିରେ ନିଶ୍ଚିତ ଭାବରେ ଝାଡ଼ୁ ଲଗାଇବେ। ଆପଣଙ୍କ ମନରେ ପ୍ରାର୍ଥନା କରୁଥିବେ, ହେ ମା ଲକ୍ଷ୍ମୀ, ଆମ ଘରକୁ ଆସନ୍ତୁ ଓ ମା ଲକ୍ଷ୍ମୀ, ଆପଣ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଆନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆଗମନ କରିବେ। ଆପଣଙ୍କ ଘର ସଫା ପରିଷ୍କାର ରହିଲେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚିତ ଆସିବେ। ମା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ି ଚାଲିଯିବେ। ତେବେ ଆସନ୍ତୁ ଜାଣିବା ଦୀପାବଳି ଦିନ କେଉଁ ଖାସ୍ ଉପାୟ କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି। ଦୀପାବଳି ଦିନ ଗରିବ ବ୍ୟକ୍ତିଙ୍କୁ କମଳ ଦାନ ବିଶେଷ ଭାବରେ କରନ୍ତୁ। ଆପଣଙ୍କ ଜୀବନରେ ଯଦି ଶନି ଆଉ ରାହୁଙ୍କ ଖରାପ ପ୍ରଭାବ ପଡ଼ୁଅଛି ତ ଏହି ଉପାୟ ଦ୍ୱାରା ତତ୍କାଳିତ ସମାପ୍ତ ହୋଇଯିବ। ତେବେ ଆସନ୍ତୁ ଜାଣିବା ଦୀପାବଳି ଦିନ ଆଉ ଏକ ଉପାୟ ବିଷୟରେ। ଦୀପାବଳି ରାତ୍ରିରେ ପୂଜା ସମୟରେ ମା ଲକ୍ଷ୍ମୀଙ୍କ ପାଦ ତଳେ ଏକ ଲାଲି କପଡ଼ାରେ ହଳଦୀ ବାନ୍ଧି ମା ଲକ୍ଷ୍ମୀଙ୍କ ଚରଣରେ ରଖିଦିଅନ୍ତୁ। ପୂଜା କରିସାରିବା ପରେ ସେହି ହଳଦୀକୁ ଆପଣଙ୍କ ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପର୍ସରୁ କେବେ ବି ଟଙ୍କାର ଅଭାବ ହେବ ନାହିଁ। ଆପଣ ଯେତେ ବି ଟଙ୍କା ଇନକମ୍ କରୁଛନ୍ତି, ଆପଣଙ୍କ ପାଖରେ ରହୁନାହିଁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ପାଖରେ ସଦାସର୍ବଦା ଟଙ୍କାର ଅଭାବ ହେବ ନାହିଁ। ଦୀପାବଳି ଦିନ କୌଣସି କିନ୍ନରକୁ ଦାନ ନିଶ୍ଚୟ କରନ୍ତୁ ଓ ତାଙ୍କଠାରୁ ଗୋଟେ ଟଙ୍କାକିଆ କଏନ୍ ନିଶ୍ଚିତ ଭାବରେ ମାଗି ଆଣନ୍ତୁ। ଏହି କଏନ୍କୁ ଆପଣ ଆପଣଙ୍କ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅଥବା ଆପଣଙ୍କ ପର୍ସରେ ମଧ୍ୟ ରଖିପାରିବେ। ଏହାଦ୍ୱାରା କେବେ ବି ଆପଣଙ୍କର ଧନହାନି ହୋଇନଥାଏ ଏବଂ କେବେ ବି ଆପଣଙ୍କର ପଇସାରେ ଅଭାବ ଦେଖାଦେବ ନାହିଁ। ଫ୍ରେଣ୍ଡସ୍, ଦୀପାବଳି ଦିନ କୁବେର ଦେବଙ୍କର ନିଶ୍ଚୟ ପୂଜା କରିବା ଉଚିତ ଓ କୁବେର ଦେବଙ୍କର ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ କୁବେରାୟ ନମଃ। ଏହି ମନ୍ତ୍ରକୁ 108 ଥର ଯଦି ଏହି ମନ୍ତ୍ରକୁ ଆପଣ ଜପ କରିବେ, ଗରିବରୁ ଅତି ଗରିବ ବ୍ୟକ୍ତି, କାଙ୍ଗାଳରୁ ଅତି କାଙ୍ଗାଳ ବ୍ୟକ୍ତି ମଧ୍ୟ କୁବେର ଦେବଙ୍କର କୃପାରୁ ଧନ ଧାନ୍ୟରେ ତାଙ୍କ ଘରେ ପରିପୂର୍ଣ୍ଣ ହୋଇଯିବ। ଏହି ମନ୍ତ୍ରର ଜପ ଆପଣଙ୍କୁ ପବିତ୍ର ମନରେ କରିବାର ଅଛି। ଏହି ଦିନ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିଶ୍ଚୟ ପୂଜା କରିବା ଉଚିତ ଓ ଏହାକୁ ଘରେ ନିଶ୍ଚୟ ରଖିବା କଥା।
ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଥାଏ। ମା ଲକ୍ଷ୍ମୀଙ୍କୁ ପୂଜା କରିକି ପ୍ରସନ୍ନ କରିବାର ବହୁତ ପ୍ରକାରର ଉପାୟ ଶାସ୍ତ୍ରରେ ଲିଖିତ ହୋଇଅଛି। ଏହା ମଧ୍ୟରୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଉଛି ଏକ ପ୍ରକାରର ଜିନିଷ, ଯାହାକୁ ଘରେ ରଖି ପୂଜା କରିବା ଦ୍ୱାରା ଧନଧାନ୍ୟରେ ପରିପୂର୍ଣ୍ଣ ଘରେ ହୋଇଥାଏ ଏବଂ ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା ନାଶ ହୋଇଥାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ ଅସ୍ତ ଗଛକୁ ଜଳ ଅର୍ପଣ କରିବା ଉଚିତ ଅଟେ। କାହିଁକି ନା ଦୀପାବଳି ଦିନ ଅସ୍ତ ଗଛକୁ ଜଳ ଅର୍ପଣ କଲେ ଆପଣଙ୍କ ଜାତକରେ ଶନି ଦୋଷ, ରାହୁ ଦୋଷ, କାଳସର୍ପ ଦୋଷ ସବୁ କ୍ଷୟ ହୋଇଥାଏ ଓ ଜାତକରେ ଧନ ଯୋଗର ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣ କୌଣସି ବି ବଡ଼ ଧରଣର ଚିନ୍ତାରେ ଅଛନ୍ତି, ଦୀପାବଳି ଦିନ ଅସ୍ତ ଗଛ ମୂଳରେ କାଚର ଶିବଲିଙ୍ଗ ରଖିଦିଅନ୍ତୁ ଏବଂ ଏହାକୁ ପୂଜା ଅର୍ଚ୍ଚନା କରନ୍ତୁ। ଶାସ୍ତ୍ର ଅନୁସାରେ ଏମିତି କରିବା ଦ୍ୱାରା ବଡ଼ରୁ ବଡ଼ ସମସ୍ୟା ସବୁଦିନ ପାଇଁ ଦୂର ହୋଇଥାଏ। ଯେତେ ଦିନ ପର୍ଯ୍ୟନ୍ତ ଏହି ଶିବଲିଙ୍ଗର ପୂଜା ଆପଣ କରୁଥିବେ, ତ ଆପଣଙ୍କର ଜୀବନରେ ଯେଉଁ ବି ସମସ୍ୟା ଅଛି ତା ସବୁଦିନ ପାଇଁ ଦୂର ହୋଇଯିବ। ଏହା ସହ ଆପଣଙ୍କୁ ଅକ୍ଷୁଣ୍ଣ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଦୀପାବଳି ଦିନ ଯଦି ଆପଣଙ୍କୁ ପୂର୍ଣ୍ଣ ରୂପରେ ଧନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ତେଜେରୀ ବା ଟଙ୍କା ରଖୁଥିବା ସ୍ଥାନରେ ଗୋଟେ ଲାଲ କପଡ଼ା ବିଛେଇକି ମାତା ଲକ୍ଷ୍ମୀଙ୍କର ଏହିପରି ଫଟୋକୁ ରଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଆପଣ ମୂର୍ତ୍ତି ମଧ୍ୟ ରଖିପାରିବେ। ଏହିପରି ମୂର୍ତ୍ତି ଏବଂ ଫଟୋ ରଖନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିଥାଏ। ଫ୍ରେଣ୍ଡସ୍, ଆପଣ ତିଜୋରି ବା ଟଙ୍କା ରଖୁଥିବା ସ୍ଥାନରେ ଗୋଟେ ସ୍ଫଟିକ ଶ୍ରୀଯନ୍ତ୍ର ଲାଲ କପଡ଼ାରେ ବିଛାଇକି ମଧ୍ୟ ରଖିପାରିବେ। ଏମିତି ମାନାଯାଏ କି ଧନ ରଖୁଥିବା ସ୍ଥାନରେ ସ୍ଫଟିକ ଶ୍ରୀଯନ୍ତ୍ର ରଖିବା ଦ୍ୱାରା ଧନ ଦୌଲତ ବଢ଼ିଥାଏ। କାରଣ ଛୋଟ ଛୋଟ ଉପାୟ କରିବା ଦ୍ୱାରା ଆମକୁ ପ୍ରଗତି କରିବା ପାଇଁ, ଆମକୁ ଧନ ଅର୍ଜନ କରିବା ପାଇଁ, ଆମକୁ ଆଗକୁ ଯିବା ପାଇଁ ବହୁତ ସହାୟକ ହୋଇଥାଏ। ତେବେ ଏହି ଛୋଟ ଛୋଟ ଉପାୟକୁ ଅଣଦେଖା କରନ୍ତୁ ନାହିଁ। ଏହି ଉପାୟମାନଙ୍କୁ ନିଶ୍ଚିତ ଭାବରେ ଏହି ଦୀପାବଳିରେ ଅବଲମ୍ବନ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ଭିଡ଼ିଓରେ ଏମିତି କେଉଁ ଜିନିଷ ଅଛି ଯାହାକୁ କାହାରିକି ଦେବା ଉଚିତ ନୁହେଁ ଏହି ଦୀପାବଳି ଦିନରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ମାଙ୍କର ନାମ ନିଶ୍ଚୟ ଲେଖନ୍ତୁ। ଯେକୌଣସି ସମସ୍ୟା ରହିଛି, ନିଶ୍ଚିତ ଭାବରେ ଦୂର ହେବ। ତେବେ ପ୍ରଥମ ଜିନିଷଟି ହେଉଛି, ଦୀପାବଳି ଦିନ କେବେ ବି ମାତା ଲକ୍ଷ୍ମୀ ଏବଂ ଗଣେଶ ଭଗବାନଙ୍କ ମୂର୍ତ୍ତି କାହାରିକୁ ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ। ଏମିତିକି ଧନତେରସ ଦିନ ମଧ୍ୟ ଦିଅନ୍ତୁ ନାହିଁ। ଏମିତି କାହିଁକି ଦିଆଯାଏ ନାହିଁ, ଏହା ପଛରେ ଏକ କାରଣ ମଧ୍ୟ ଅଛି। ଯିଏ ମା ଲକ୍ଷ୍ମୀ ଅଟନ୍ତି, ସିଏ ହେଉଛନ୍ତି ଧନର ଦେବୀ ଏବଂ ଯିଏ ଭଗବାନ ଗଣେଶ, ସିଏ ହେଉଛନ୍ତି ବୁଦ୍ଧିର ଦାତା, ବିଘ୍ନଦାତା ତାଙ୍କୁ କୁହାଯାଏ। ଏମିତି କୁହାଯାଏ, ଦୀପାବଳି ଦିନ ଯଦି କୌଣସି ବ୍ୟକ୍ତି, ସାଙ୍ଗସାଥି କୌଣସି ବ୍ୟକ୍ତିଙ୍କୁ ଏହି ଦୁଇଟି ମୂର୍ତ୍ତିକୁ ଗିଫ୍ଟ ଆକାରରେ ଦେଇ ଦେଇଥାନ୍ତି, ତ ସେହି ବ୍ୟକ୍ତିଙ୍କ ପାଖକୁ ବିଦ୍ୟା ଓ ଲକ୍ଷ୍ମୀ ଏଇ ଦୁଇଟି ଆପଣଙ୍କ ପାଖରୁ ସବୁଦିନ ପାଇଁ ଚାଲି ଯାଇଥାଏ। ତେବେ ଏହି ଜିନିଷ ଉପରେ ନିଶ୍ଚିତ ଭାବରେ ଧ୍ୟାନ ରଖନ୍ତୁ, ନଚେତ ବିଦ୍ୟା ଓ ଲକ୍ଷ୍ମୀ ଚାଲିଗଲେ ଆପଣ ସବୁଦିନ ପାଇଁ କାଙ୍ଗାଳ ହୋଇ ରହିଯିବେ। ତେବେ ଦ୍ୱିତୀୟ ଜିନିଷଟି ହେଉଛି, ଏହି ଦୀପାବଳି ଦିନ ସୁନା, ଚାନ୍ଦି, ତମ୍ବା, ପିତ୍ତଳ, କଂସାରେ ବନା ହୋଇଥିବା ଜିନିଷ କେବେ ବି ଦୀପାବଳି ଦିନ କାହାରିକୁ ଦେବା ଉଚିତ ନୁହେଁ। ଏମିତିକି ଗିଫ୍ଟ ଆକାରରେ ମଧ୍ୟ ଦିଅନ୍ତୁ ନାହିଁ, ନଚେତ ମାତା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ତେବେ ତୃତୀୟ ଜିନିଷଟି ହେଉଛି, ଦୀପାବଳି ଦିନ ରେଶମ କପଡ଼ା ବି କେବେ ବି କାହାରିକୁ ଦିଅନ୍ତୁ ନାହିଁ। ଏହାକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ କୁହାଯାଏ। ଯଦି ଆପଣ କାହାରିକୁ କପଡ଼ା ଦେବା ପାଇଁ ଚାହୁଁଛନ୍ତି, ତେବେ ଦୀପାବଳି ପୂର୍ବରୁ ଦେଇପାରିବେ, କିନ୍ତୁ ଦୀପାବଳି ଦିନ ଏବଂ ଧନତେରସ ଦିନ କଦାପି ଦିଅନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତେବେ ଚତୁର୍ଥ ଜିନିଷଟି ହେଉଛି, ଦୀପାବଳି ଦିନ କେବେ ବି ଷ୍ଟିଲ୍ ଓ ଲୁହାର ଜିନିଷ ନା ନିଜ ପାଇଁ କିଣିବା ଉଚିତ ହୋଇଥାଏ, ନା କାହାରିକି ଦେବା ଉଚିତ ହୋଇଥାଏ। କାରଣ ଲୁହାର ଜିନିଷ ମଧ୍ୟରେ ଶନିଦେବ ଏବଂ ରାହୁଦେବଙ୍କ ବାସ ହୋଇଥାଏ। ତ ଏଥିପାଇଁ ଲୁହାର ଜିନିଷ କାହାରିକୁ ଦିଅନ୍ତୁ ନାହିଁ ଏବଂ ଆପଣ ମଧ୍ୟ କିଣନ୍ତୁ ନାହିଁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ବାହନ କିଣିବା ପାଇଁ, ତ ଏହାକୁ କିଣିପାରିବେ। ଏହାକୁ କିଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତେବେ ପଞ୍ଚମ ଜିନିଷଟି ହେଉଛି, ଦୀପାବଳି ଦିନ ଲୁଣ, ଦୁଧ, ଦହି କାହାରିକୁ ବି ଦାନରେ ଦିଅନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଦୀପାବଳି ଦିନ କାହାରିକୁ ଲୁଣ ଦେଇଥାନ୍ତି, ଦୁଧ ଦେଇ ଦେଇଥାନ୍ତି, ଦହି ଦିଅନ୍ତି, ତ ଏହି ତିନୋଟି ଜିନିଷ ଯଦି କାହାରିକୁ ଦେଇ ଦେଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ତ ଏଥିପାଇଁ ଏହି ଛୋଟ ଛୋଟ ଜିନିଷ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଦୀପାବଳି ଦିନ କୌଣସି ପ୍ରକାରର କଳା ଜିନିଷ କିଣନ୍ତୁ ନାହିଁ। ଏହାକୁ ଅଶୁଭ ମାନାଯାଏ ଏବଂ କଳା ଜିନିଷ କାହାରିକୁ ମଧ୍ୟ ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ। ଏହି ଦିନ ଛୁଞ୍ଚି ଭଳି ଜିନିଷ କିଣିବା ଅଶୁଭ ମାନାଯାଏ। ନମ୍ବର 6, ଫ୍ରେଣ୍ଡସ୍, ଏହି ଦିନ ଘଣ୍ଟା କିଣିକି କାହାରିକୁ ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ, କାରଣ ଘଣ୍ଟାକୁ ସମୟର ସୂଚକ କୁହାଯାଏ। ଯଦି କୌଣସି ବ୍ୟକ୍ତି ଘଣ୍ଟା ଦେଉଛନ୍ତି, ତେବେ ଆପଣଙ୍କର ସମୟ ଖରାପ ଚାଲିବାର ଆରମ୍ଭ ହୋଇଯିବ। ତ ଏଥିପାଇଁ ଏହି ଦିନ ଘଣ୍ଟା କାହାରିକୁ ଗିଫ୍ଟ ଆକାରରେ ଦିଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ମାଆଙ୍କର ନାମ ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂର ହେବ ଏବଂ ପ୍ରତ୍ୟେକଟି ଧନଜନିତ ସମସ୍ୟା ନିଶ୍ଚୟ ମା ଲକ୍ଷ୍ମୀ ଦୂର କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।